ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, କମେଡ଼ି ଭିଡ଼ିଓ ପୁରା ଦେଖିବେ, ବଢ଼ିଆ ଅଛି, ଠିକ୍ ଅଛି। ଆଉ ଲାଷ୍ଟରେ ଯାଇ ଦେଖିବେ କେମିତି କ'ଣ ହେଇଛି କି ତାପରେ କମେଣ୍ଟ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଲିପଷ୍ଟିକ୍ ଟିକେ ଲଗେଇ ଦିଏ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଝିଅ ନା ଯୋଉଠି ପାରିଲେ ସେଇଠି ବେଗଟା ରଖିଦଉଛି, ଆଉ କି ଅବସ୍ଥା କରୁଛି ବେଗଟା। ଆରେ ବୋଉ, ଦେଖେ, ସେଟା କ'ଣ ପଡ଼ିଗଲା। ଏତେ ଆଖି ଫାଡ଼ି କ'ଣ ଦେଖୁଛୁ? ଆଖି ଦୁଇଟା ତଳେ ପଡ଼ିଯିବ, ଦେଖେ। ଶାଶୁମା, ଲଭ୍ ଲେଟର। ଆରେ ବାह, ତ ନାତୁଣୀ ଲଭ୍ ଲେଟର ଲେଖୁଛି ଆଉ ତମେ ଏମିତି ହଉଛୁ କି ଶାଶୁମା? ସିରିଆ, କଣ ହେଲା ମା? ଏଇଟା କଣ? ମା, ତମେ ଯାହା ଭାବୁଛ ସେମିତି କିଛି ନାହିଁ। ଚୁପ୍, ସତ କୁହ, ଏଇଟା କଣ? ଆରେ ମା, ସେଇଟା କେବଳ ହୋମୱାର୍କଟା, ଯାହାକି ସ୍କୁଲରେ କବିତା ହୋମୱାର୍କ ଦେଇଛନ୍ତି ଆମକୁ। ଝିଅ କଥା ଖାଲି ଦେଖାଯାଉଛି, ଆଉ ନିଜର ଲଭ୍ ଲେଟର। ହ୍ୟାଲୋ ଧନ, ତମେ ଯଦି ନ ଆସିବ ତାହେଲେ ମୁଁ ସୁସାଇଡ୍ କରିଦେବି। ଦେଖିଲ ନା, ନିଜ ଝିଅକୁ ମାନେ ସତ କଥା ନ ଜାଣିକି ତା ମା କେମିତି ଡାଉଟ୍ କରୁଛି। ଝିଅ କହୁଛି ବାରମ୍ବାର କି ନାହିଁ, ଏଇଟା ହୋମୱାର୍କଟା, ହେଲେ ତା ମା ବୁଝୁନାହିଁ ଜମାରୁ। କହୁଛି ଏଇଟା ଗୋଟେ କ'ଣ ଗୋଟେ ଲଭ୍ ଲେଟର। ଯଦି ଝିଅକୁ ଏମିତି ଯଦି ଡାଉଟ୍ କରିବୁ, ତାହେଲେ ଝିଅ ଶିଖିବ କ'ଣ? ନିଜେ ତ କାରନାମା କରିକି ମୋ ପୁଅ ସହିତ ସେଟେଲ୍ ହେଇକି ରହିଗଲା, ଏବେ ଝିଅକୁ ମଧ୍ୟ ସେମିତି ଏକା ଭାବୁଛି। ଆଗ ଦିନ ଗଲା, ଏବେ ପାଠ ପଢ଼ାରେ ବହୁତ କିଛି ଡେଭଲପ୍ ହେଇ ଆସୁଛି, ସରି, ଡେଭଲପମେଣ୍ଟ ହେଇ ଆସୁଛି। ବୋହୂକୁ ବୁଦ୍ଧି ଅଛି ନା ନାହିଁ? ଆପଣଙ୍କ ଘରେ ଏମିତି ହୁଏ ନା କ'ଣ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। Love letter.